ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓଟିରେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ। ଆପଣମାନେ ଏହି ଭିଡ଼ିଓଟିରେ ଭୌତିକ ବିଜ୍ଞାନର ସେକ୍ସନ୍ ସି, ସେକ୍ସନ୍ ବି ଏବଂ ସେକ୍ସନ୍ ସିର ସମସ୍ତ ଉତ୍ତର ଗୁଡ଼ିକ ପାଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା, ସେକ୍ସନ୍ ଏର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଆଲୋଚନା କରିବା ଆଗରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି ସେକ୍ସନ୍ ଏର, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ଅପସନ୍ ଗୁଡ଼ିକ ଦିଆହେଇଛି ରଙ୍ଗର ପରିବର୍ତ୍ତନ, ତାପମାତ୍ରା ପରିବର୍ତ୍ତନ ଏବଂ ଗ୍ୟାସ୍ ନିର୍ଗମନ ଏବଂ ଡି ହେଉଛି ବସ୍ତୁତ୍ୱରେ ପରିବର୍ତ୍ତନ। ଏହା ସଠିକ୍ ଉତ୍ତର ହେବ ବିଟ୍ ଆଇର ନା କ'ଣ? ଅପସନ୍ ଡି, ବସ୍ତୁତ୍ୱରେ ପରିବର୍ତ୍ତନ। ବିଟ୍ 1 ନମ୍ବର ବିଟ୍ 2ରେ ଦିଆଯାଇଛି କ୍ୱେଶ୍ଚନଟି ହେଉଛି, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତିଜାରକ। ତାହେଲେ ବିଟ୍ 2ର ସଠିକ୍ ଉତ୍ତର ହେଇଯିବ କ'ଣ? Option B. ତାପରେ ଆମେ ବିଟ୍ 3କୁ ଯିବା। ବିଟ୍ 3ରେ ରହିଛି ପ୍ରଶ୍ନଟି, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅବକ୍ଷେପ। ଅର୍ଥାତ୍ ବିଟ୍ 3ର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଏ, ଅବକ୍ଷେପ। ବିଟ୍ ଆଇଭିରେ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି। ସେ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି ଏବଂ ତାର ଏକ୍ସ, ୱାଇ, ଜେଡ୍ର ମୂଲ୍ୟ ମାଗିଛି। ଏଠି କ'ଣ କରିବା? ଏଇ ରାସାୟନିକ ସମୀକରଣଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସମତୁଲ କରିବା ପାଇଁ ପଡ଼ିବ। ସମତୁଲ କଲା ପରେ ହେଇକିନା ଆମେ ତାର ଏକ୍ସ, ୱାଇ ଏବଂ ଜେଡ୍ର ମୂଲ୍ୟ ପାଇପାରିବା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option C, X equal to 3 ହେଇଯିବ, ୱାଇ ଇକ୍ୱାଲ୍ ଟୁ 4 ହେଇଯିବ ଏବଂ ଜେଡ୍ ଇକ୍ୱାଲ୍ ଟୁ 4 ହେଇଯିବ। ତାହେଲେ ବିଟ୍ ଆଇଭିର ସଠିକ୍ ଉତ୍ତରଟା ହେଇଯିବ ଅପସନ୍ ସି। ଭିରେ ଦିଆହେଇଛି ଗୋଟେ କ୍ୱେଶ୍ଚନ୍, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ବି, 2, 2, ଦୁଇଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ। ତାପରେ ଆମେ ଡିସ୍କସ୍ କରିବା ସେକ୍ସନ୍ ବି ଏବଂ ସେକ୍ସନ୍ ସିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବିଷୟରେ। ତ ଆନ୍ସର୍ ଗୁଡ଼ିକ ଜାଣିବା ଆଗରୁ କ୍ୱେଶ୍ଚନ୍ ଗୁଡ଼ିକ ଭଲକି ମନେ ରଖନ୍ତୁ। ତାପରେ ମୁଁ ଭିଡ଼ିଓଟିକୁ ବ୍ୟାକ୍ କରିଦେବି। କ୍ୱେଶ୍ଚନ୍ ନମ୍ବର ସେକ୍ସନ୍ ବିର କ୍ୱେଶ୍ଚନ୍ ନମ୍ବର 1ରେ କ୍ୱେଶ୍ଚନ୍ଟି ଅଛି, କପର ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଯଦି ଆମେ ରାସାୟନିକ ସମୀକରଣ ନେଉ, କ'ଣ ବାହାରେ? କପର ସଲିଡ୍ ବାହାରେ ଏବଂ ଜଳ ବାହାରେ, H2O। ରାସାୟନିକ ସମୀକରଣଟିରେ କେଉଁ ପଦାର୍ଥଟି ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ? ଏଇଟା ହେଉଛି ସେକ୍ସନ୍ ବିର 1 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ? ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ, କାରଣ ଦର୍ଶାଅ। 3 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କାନ୍ଥରେ ଚୂନ ପାଣି ଲଗାଇବାର 2-3 ଦିନ ପରେ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହାର ସଂସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି କରେ? ଏବଂ ସେକ୍ସନ୍ ସିରେ କ୍ୱେଶ୍ଚନ୍ଟି ହେଉଛି, ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକ ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା ପ୍ରସ୍ତୁତ କର। ତ ସେକ୍ସନ୍ ବି ଏବଂ ସିର ଆନ୍ସର୍ ଗୁଡ଼ିକ ଜାଣିବା ପାଇଁ ମୁଁ ଟିକେ ଭିଡ଼ିଓଟିକୁ ବ୍ୟାକ୍ କରିଦେଉଛି। ଦେଖ, ସେକ୍ସନ୍ ବିର 1 ନମ୍ବର କ୍ୱେଶ୍ଚନ୍ଟି କ'ଣ ଥିଲା ନା, କପର ଅକ୍ସାଇଡ୍ ଆଉ ହାଇଡ୍ରୋଜେନକୁ ସମୀକରଣ କଲେ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ବାହାରେ ନା କପର ଏବଂ ଜଳ ବାହାରେ। ଏହି ରାସାୟନିକ ସମୀକରଣଟିରେ କେଉଁ ପଦାର୍ଥଟି ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ? ଉତ୍ତର ହେଇଯିବ କ'ଣ ନା, କପର ଅକ୍ସାଇଡ୍ ସହିତ ହାଇଡ୍ରୋଜେନକୁ ରାସାୟନିକ ସମୀକରଣ କଲେ କ'ଣ ବାହାରେ? କପର ଏବଂ ଜଳ ବାହାରେ। ଏହି ରାସାୟନିକ ସମୀକରଣଟିରେ କପର ଅକ୍ସାଇଡ୍, ତ ପ୍ରଥମଟି ରହିଛି କପର ଅକ୍ସାଇଡ୍, କପର ଅକ୍ସାଇଡ୍ ହେବ ଜାରିତ ହୁଏ, ପଦାର୍ଥଟି ଜାରିତ ହୁଏ, ଅର୍ଥାତ୍ କପର ଅକ୍ସାଇଡ୍ ଜାରିତ ହୁଏ ଏବଂ H2 ପଦାର୍ଥଟି ବିଜାରିତ ହୁଏ। ଏଟା ହେଉଛି ସେକ୍ସନ ବିର 1 ନମ୍ବର କ୍ୱେଶ୍ଚନର ଆନ୍ସର। ସେକ୍ସନ ବିରେ 2 ନମ୍ବର କ୍ୱେଶ୍ଚନଟି ଅଛି, ଜିଙ୍କ ସଲଫେଟ୍ ବା ZnSO4, zinc sulphate ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ, କାରଣ ଦର୍ଶାଅ। ଏଟା ଥିଲା ସେକ୍ସନ ବିର 2 ନମ୍ବର କ୍ୱେଶ୍ଚନ। ଉତ୍ତର ହେବ କ'ଣ? ପ୍ରଥମ ତ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ପ୍ରଥମେ ଲେଖିଦେବେ କ'ଣ ନା ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ହେଲା। ତାପରେ କ'ଣ ଲେଖିବେ? ଜିଙ୍କ ସଲଫେଟ୍ ବା ZnSO4 ଓ କପର Cuର ରାସାୟନିକ ପ୍ରତିକ୍ରିୟାରେ କୌଣସି ଉତ୍ପାଦ ସୃଷ୍ଟି ବା ତିଆରି ହୁଏ ନାହିଁ। କ'ଣ ପାଇଁ ତିଆରି ହୁଏ ନାହିଁ? କାରଣ ଜିଙ୍କ ସଲଫେଟ୍ ZnSO4 ଓ କପର ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଏଇଟା ହେଲା ଉତ୍ତର। ଜିଙ୍କ ସଲଫେଟ୍ ଓ କପର ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। କାରଣ କ'ଣ ସେ କହିଥିଲା? ଯଦି ନୁହଁ କାରଣ ଦର୍ଶାଅ। ତାହେଲେ କାରଣ କ'ଣ ନା କାରଣ ଜିଙ୍କ ସଲଫେଟ୍ କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ। ଭଲ କି? କାରଣ ଜିଙ୍କ ସଲଫେଟ୍ ZnSO4 କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ, ଯାହାଫଳରେ କପର ଜିଙ୍କ ସଲଫେଟ୍ ମଧ୍ୟକୁ ବା ଜିଙ୍କ ମଧ୍ୟକୁ, ଜିଙ୍କ ସଲଫେଟ୍ ମଧ୍ୟ ଲେଖିପାରିବ, ଜିଙ୍କ ମଧ୍ୟ ଲେଖିପାରିବ, ଯାହାଫଳରେ କପର ଜିଙ୍କ ସଲଫେଟ୍ ମଧ୍ୟକୁ ସ୍ଥାନାନ୍ତରିତ ହୋଇପାରେ ନାହିଁ। ତେଣୁ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଏଇଟା ହେଉଛି କ'ଣ ଆମର ସେକ୍ସନ ବିର 2 ନମ୍ବର କ୍ୱେଶ୍ଚନର ଆନ୍ସର ହେଲା। ତାପରେ ଆମେ ଆଲୋଚନା କରିବା ସେକ୍ସନ ବିର 3 ନମ୍ବର କ୍ୱେଶ୍ଚନଟିକୁ ଯିବା। ସେକ୍ସନ ବିରେ 3 ନମ୍ବର କ୍ୱେଶ୍ଚନଟି ହେଉଛି କ'ଣ? କାନ୍ଥରେ ଚୂନ ପାଣି ଲଗାଇବାର 2-3 ଦିନ ପରେ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହାର ସଂସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି ହୁଏ? ଏଇଟା ଥିଲା ସେକ୍ସନ ବିର 3 ନମ୍ବର କ୍ୱେଶ୍ଚନ। ତାର ଉତ୍ତର ହେଇଯିବ କ'ଣ? ଟିକେ ବୁଝେଇ ଦେଉଛି। କାନ୍ଥରେ ଚୂନ ପାଣି, ଚୂନ ପାଣି ଅର୍ଥାତ୍ କାଲସିୟମ ହାଇଡ୍ରୋକ୍ସାଇଡ୍ CaOH2 ର ହୋଲ୍ 2। କାନ୍ଥରେ ଚୂନ ପାଣି, ଚୂନ ପାଣି ଯାହାକୁ କହୁଛି ସେଟା ହେଉଛି କାଲସିୟମ ହାଇଡ୍ରୋକ୍ସାଇଡ୍। କାନ୍ଥରେ ଚୂନ ପାଣି ଲଗାଇବା ପାଇଁ କଠିନ ଚୂନ କାଲସିୟମ ଅକ୍ସାଇଡ୍ ଓ ଜଳର ପ୍ରତିକ୍ରିୟା ବା ସମ୍ମିଶ୍ରଣ ଘଟାଇ ଚୂନ ପାଣି ପ୍ରସ୍ତୁତ କରାଯାଏ। ହଁ କି ନାହିଁ? କାନ୍ଥରେ ଚୂନ ପାଣି ଦେବା ପାଇଁ ଆମେ ଚୂନ ପାଣି ପ୍ରଥମ ପ୍ରସ୍ତୁତ, କଠିନ ଚୂନକୁ ଆଉ ଜଳକୁ ଫେଣ୍ଟି ଦେଇକିନା ପ୍ରଥମେ ଆମେ କ'ଣ କରୁ? ଚୂନ ପାଣି ପ୍ରସ୍ତୁତ କରୁ। ସେ ଚୂନ ପାଣିଟା ହେଉଛି କ'ଣ? କାଲସିୟମ ହାଇଡ୍ରୋକ୍ସାଇଡ୍। ଏବେ ପାଇଗଲେ ଆମେ ଚୂନ ପାଣି। ତାପରେ ସେଟା ରାସାୟନିକ ପ୍ରତିକ୍ରିୟାଟା କେମିତି ହୁଏ ଦେଖ। କାଲସିୟମ ଅକ୍ସାଇଡ୍ ପ୍ଲସ୍ H2O, ତୀର ଚିହ୍ନ, ତାର ବାହାରିଗଲା କ'ଣ? କାଲସିୟମ ହାଇଡ୍ରୋକ୍ସାଇଡ୍। ଏଟା ଚୂନ ପାଣି ଯାହାକୁ କହୁଛେ। ବି2ରେ ହେଉଛି ଚୂନ ପାଣି କାନ୍ଥରେ ଲଗାଇବାର 2-3 ଦିନ ପରେ କାନ୍ଥଟି ବାୟୁ ସଂସ୍ପର୍ଶରେ ଆସି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଚୂନ ପାଣି, ଚୂନ ପାଣି କ'ଣ? କାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ବାୟୁର ସଂସ୍ପର୍ଶରେ, କାହାର ସଂସ୍ପର୍ଶରେ ଆସେ ନା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳର ସଂସ୍ପର୍ଶରେ ଆସେ କାର୍ବନ ଡାଇଅକ୍ସାଇଡ୍। ତାହେଲେ କ'ଣ ପ୍ରସ୍ତୁତ ହେଇଯାଏ ନା କାଲସିୟମ କାର୍ବୋନେଟ୍ ଓ ଜଳ। ଆଉ ଏଇ ଯେଉଁ କାଲସିୟମ କାର୍ବୋନେଟ୍ଟା ବାହାରେ, ସେଇଟା ହେଉଛି ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍, ଯାହାଫଳରେ ଏଇ କାଲସିୟମ କାର୍ବୋନେଟ୍ ଯୋଗୁଁ ହିଁ କ'ଣ ହୁଏ? କାନ୍ଥଟି ଧଳା ଧବଳ ରଙ୍ଗର, ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ କାନ୍ଥଟି। ତାହେଲେ ଲେଖିଦେଇପାରିବା, ଚୂନ ପାଣି କାନ୍ଥରେ ଲଗାଇବାର 2-3 ଦିନ ପରେ କାନ୍ଥଟି ବାୟୁ ସଂସ୍ପର୍ଶରେ ଆସି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ତାର ରାସାୟନିକ ସମୀକରଣଟା ଲେଖିଦେଲ, calcium hydroxide plus carbon dioxide, ତ ତୀର ଚିହ୍ନ, ତାପରେ କ'ଣ ବାହାରିବ? କାଲସିୟମ କାର୍ବୋନେଟ୍ ପ୍ଲସ୍ H2O। ଲେଖିଦେଇଛି। ପ୍ରଶ୍ନଟି ଥିଲା, ଏଠାରେ ଚୂନ ପାଣି ବାୟୁର କାହାର ସଂସ୍ପର୍ଶରେ ଆସେ ଏବଂ କେଉଁ ପଦାର୍ଥ ସୃଷ୍ଟି ହୁଏ? ଏଥିରୁ ଆମେ ଜାଣିପାରିବା କ'ଣ? ଚୂନ ପାଣି ବାୟୁର କାହାର ସଂସ୍ପର୍ଶରେ ଆସେ? ଚୂନ ପାଣି କାଲସିୟମ ହାଇଡ୍ରୋକ୍ସାଇଡ୍ଟା କାହାର ସଂସ୍ପର୍ଶରେ ଆସିଲା? ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍। ସେଇଟା ଲେଖିବା। ଏଠାରେ ଚୂନ ପାଣି ବାୟୁର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ସଂସ୍ପର୍ଶରେ ଆସି ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍ରେ ପରିଣତ କାଲସିୟମ କାର୍ବୋନେଟ୍ରେ ପ୍ରସ୍ତୁତ ହୁଏ ବା ପରିଣତ ହୁଏ। ଏଇଟା ହେବ ତାର ଉତ୍ତର। ହେଲା, ଏଇଟା ଥିଲା କ'ଣ ସେକ୍ସନ୍ ବିର 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ତାପରେ ଆମେ ଆଲୋଚନା କରିବା କ'ଣ ସେକ୍ସନ୍ ସିର ଆନ୍ସର୍। ସେକ୍ସନ୍ ସିରେ ଥିଲା କ'ଣ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନର ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା, ହଁ କି ନାହିଁ? ଆମ ଦୈନନ୍ଦିନ ଜୀବନରେ ଯେଉଁ ସବୁ ପରିବର୍ତ୍ତନ ଘଟୁଛି ସେଗୁଡ଼ାକୁ ଲେଖ ଏବଂ ସେଗୁଡ଼ିକ ମଧ୍ୟରୁ କ'ଣ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ ତାର ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା। ତ ଏଠି ମୁଁ ଲେଖିଦେଇଛି ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନଟା କିଏ କିଏ ରହୁଛନ୍ତି? ଆମେ ଦୈନନ୍ଦିନ ଜୀବନରେ ଯେଉଁ କାଗଜ ଚିରିବା, କାଗଜ ଚିରିବା ହେଉଛି ଗୋଟେ କ'ଣ ଭୌତିକ ପରିବର୍ତ୍ତନ। ବେଲୁନ ଫୁଲେଇବା ବା ରବର ଟାଣିକି ଲମ୍ବା କରିବା, ଏଟା ହେଉଛି କ'ଣ ଭୌତିକ ପରିବର୍ତ୍ତନ। ତାପରେ ହେଉଛି ଡେଲି ଫଳରସ ପ୍ରସ୍ତୁତ କରିବା, ଏଟା ବି ମଧ୍ୟ କ'ଣ ହେଇଯିବ ଭୌତିକ ପରିବର୍ତ୍ତନ। ଗ୍ଲାସ୍ ଭାଙ୍ଗିଯିବା ବା ଭାଙ୍ଗିବା, ଏଟା ମଧ୍ୟ କ'ଣ ହେଇଯିବ ଭୌତିକ ପରିବର୍ତ୍ତନ। ଅଣ୍ଡା ଭାଙ୍ଗିବା ବା ଫଟେଇବା, ଏଟା ମଧ୍ୟ କ'ଣ ହେଇଯିବ ଭୌତିକ ପରିବର୍ତ୍ତନ। ବରଫ ତରଳାଇବା, ଏଟା ମଧ୍ୟ କ'ଣ ହେଇଯିବ ଭୌତିକ ପରିବର୍ତ୍ତନ। ଏବଂ କାଠ କାଟିବା, ଏଟା ମଧ୍ୟ କ'ଣ ହେଇଯିବ ଭୌତିକ ପରିବର୍ତ୍ତନ। ତାପରେ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଆସୁଛି ନା କାଠ ଜାଳିବା ବା ଯେଉଁଠି ଆମେ ନିଆଁ ଜାଳିବା କହୁଛେ, କାଠ ଜାଳିବା, ଫଳ ସବୁ ପଚି ନଷ୍ଟ ହେଇଯିବା, ଫଳ ପଚିବା ବା ନଷ୍ଟ ହେଇଯିବା, ଲୁହାରେ କଳଙ୍କି ଲାଗିବା, ହଜମ କ୍ରିୟା, ଆମେ ଯେଉଁ ଖାଉଛୁ ଡେଲି ହଜମ ହେଉଛି, ହଜମ କ୍ରିୟା ହେଉଛି ଗୋଟେ କ'ଣ ରାସାୟନିକ ପ୍ରତିକ୍ରିୟା। ତାପରେ ହେଉଛି ଅଣ୍ଡା ସିଝାଇବା, ଆମେ ଯାହା ବି ରୋଷେଇ କରୁଛେ, ରୋଷେଇ କରିବା ହେଉଛି ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ। ଏହା ବାଦେ ଅନ୍ୟ ଆହୁରି ମଧ୍ୟ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଦେଇପାରିବା। ଏତିକି ଲେଖିଛି, ଦେଖିକି ଲେଖିଦେବେ ତାକୁ, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। Thank you, ଧନ୍ୟବାଦ।